ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to ଖୁସି ୱାର୍ଲଡ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କରି କହୁଛି ଆପଣମାନଙ୍କୁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଦେଖନ୍ତୁ, ଆଜି ଫୁଲ ଫୁଟିଛି ଏଇଠି, ଉପରକୁ ଆସିଛି ଛାତ। ଆଜି ପାଗଟା ଭଲ ନାହିଁ, ତଥାପି ଚଳିବ, ବର୍ଷା ଟିକେ ନାହିଁ। ଦେଖନ୍ତୁ, ଏଠି ଟମାଟର ରେଟ୍ ଆସି 140 ହେଲାନି, କିନ୍ତୁ ମୋ ଗଛରେ ଟମାଟୋ ହେଇଛି। ଏଇଠି ଗୋଟେ ଟମାଟୋ ହେଇଛି, ମଲା ଗଛଟାରେ ଟମାଟୋ ହେଇଛି। ମୁଁ ବହୁତ ଖୁସି। ଗଛଟା ମରିଯାଇଥିଲା ଆକ୍ଚୁଆଲି। ମୁଁ ତ ଆଗରୁ ଟମାଟୋ ହେଇଥିଲା, 4, 5, 6, 7 ହେଇଥିଲା। ଆଉ ଏବେ ଗୋଟେ ଟମାଟୋ ହେଇଛି, ଦେଖନ୍ତୁ କେତେ ବଡ଼ଟା ହେଇଛି। ଆଉ ଗୋଟେ ଟମାଟୋ ହେଇଛି ମୋର, ମୁଁ କିନ୍ତୁ ବହୁତ ଖୁସି। ଟମାଟୋ ରେଟ୍ ଆସି 140 ହେଲା, ମୋ ଗଛରେ ଗୋଟେ ଟମାଟୋ ହେଲେ କେତେ ଖୁସି ଲାଗିବ। ଚାଲନ୍ତୁ, ଏବେ ନେବା। ଦେଖନ୍ତୁ, ଏଇଠି 7 ଦିନ ପରେ ଆଜି ଆମେ ଟିକେ ଆକାଶର ନିର୍ମଳତା ଦେଖିପାରିଛୁ, ନହେଲେ ପୁରା ଅନ୍ଧାର ଅନ୍ଧାର କରି ରଖିଥିଲା। ଆଜି ଟିକେ ନୀଳ ନୀଳ ଆକାଶ ଦେଖା ଦେଇଛନ୍ତି। ବର୍ଷା ଟିକେ ଛାଡ଼ିଛି, ତଥାପି ସବୁ ଓଦା ଓଦା ସବୁ ଅଛି। ଆଜି ଟିକେ ଛାଡ଼ିଛି। ପତ୍ର ଗୁଡ଼ା ସବୁ ପାଚିଗଲାଣି। ଭାଇ, କେଡ଼େ ବର୍ଷାଟା କରିଥିଲା, ତା ଭିତରେ ପିଲା ଅଛନ୍ତି କି ଅଣ୍ଡା ଅଛି କ'ଣ ଅଛି ଏପର୍ଯ୍ୟନ୍ତ ଆମେ ଦେଖିପାରୁନୁ। ଆଜି ଟିକେ ଉପରକୁ ଯିବା, ଟିକେ ପାଗ ଟିକେ ଭଲ ଅଛି। ଦେଖନ୍ତୁ କୋଉ ଭଳିଆ ହେଲା ତ ଟିକେ ପରେ ଟିକେ ହେଉଛି, କିନ୍ତୁ ଟିକେ ଟିକେ ଖରା ବି ହେଉଛି ଛାତ।
ଏଠି ଗୋଟେ ଅର୍ଗାନାଇଜେସନ୍ ଶ୍ରୀମଦ୍ ଭାଗବତ ଗୀତା କଥାର ଜ୍ଞାନ ସମସ୍ତଙ୍କୁ ଏଠି ଦେଉଥିଲେ ପ୍ରବଚନ ମାଧ୍ୟମରେ। ତ ଏଠି ଡେଲି ପାଖାପାଖି ଏଇଟା 7 ଦିନ ହେବ ଚାଲିଛି। ତ ଆଜି ଏହାର ଲାଷ୍ଟ ଅଛି। ତ କ'ଣ ହେଲା, ଏଠି ଖାଇବାକୁ ବି ଦେଉଛନ୍ତି ଡେଲି 5000 ପାଖାପାଖି ଲୋକ। ତ ଏମାନଙ୍କର ଅର୍ଗାନାଇଜେସନର ଦେଖିପାରୁଥିବେ ଏକତା କେମିତି ଅଛି। ତ କେତେ ଲୋକ, କେତେ ଗାଡ଼ି ମଧ୍ୟ ଦେଖନ୍ତୁ ଆପଣମାନେ। ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ସେ ଯେଉଁ ବାବା ଆସିଥିଲେ, ତାଙ୍କ ଏଜ୍ ବି ବହୁତ କମ୍ ଆଉ ବଟ୍ ସେ ଯେଉଁଭଳି କଥା ଗୋଟେ ଗୋଟେ କହୁଥିଲେ, ଆପଣମାନେ ଶୁଣିଲେ ମାନେ ଆପଣମାନେ ଆଗରୁ କେବେ ଶୁଣିନଥିବେ ଏଭଳି କଥା। ଗୀତା ପଢ଼ିଥିବେ ସତ, କିନ୍ତୁ ଗୀତାରେ ଏଭଳିଆ ଯଥାର୍ଥ ଗୀତା ଭଳିଆ ଆପଣ ବୁଝିନଥିବେ। ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି, କେତେ ଲୋକ, କେତେ ଛୋଟ ଛୋଟ ପିଲାମାନେ ସବୁ ଆସିଛନ୍ତି, କେତେ ଗୀତ ଲୋକ ଆସିଛନ୍ତି। ତେଣୁକରି ମୋର ଅନୁରୋଧ ସମସ୍ତଙ୍କୁ, ଘରେ ସବୁବେଳେ ଟିକେ ଗୀତା ପଢ଼ନ୍ତୁ, ଗୀତା ବିଷୟରେ କିଛି କିଛି ଜାଣନ୍ତୁ, ଗୀତାରେ କ'ଣ ଲେଖା ଅଛି ସେଗୁଡ଼ା ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ। କେତେ ଲୋକ ଦେଖିପାରୁଥିବେ ଆପଣ।
ବୋଉ, ଦିନରେ ଆସିଥିଲେ ଭଲ ହେଇଥାନ୍ତା। ଦିନରେ ଏତେ ବଡ଼ ପାଣି ଯାଉଛି କୁଆଡ଼େ?
ସେପଟେ ଯାଉଛି ଜୋରକୁ।
ହଁ।
ସେ ଆମର ବାଟ ଦେଇ ଯାଉନି, ସେ ସେପଟେ।
ହଁ।
କଣ ହଉଛି? ମଜା ଲାଗୁଛି? ପୁରା ସମୁଦ୍ରରେ ପହଁରୁଛ। ଲାଇଟ୍ କୁ ଆସ। ସିଧା ପଳେଇବ।
ଖାଇକି।
ପଡ଼ିଯିବ ପୁଣି, ଧୀରେ ଦୌଡ଼।
ମାଛ ଆସୁନାହାନ୍ତି।
ହୁଁ। आंखें खुली दीदार उनका होता है, आंखें खुली दीदार उनका होता है। दीदार उनका होता है, आंखें खुली दीदार उनका होता है। कैसे कहूँ मैं ओ यारा, प्यार कैसे होता है। ଏ ତାକୁ ଟିକେ ଦେଖ, ତାକୁ ଟିକେ ଦେଖ, ସେ କେମିତି ହଉଛି।